ପଞ୍ଜାବର ଚଣ୍ଡିଗଡ଼ରେ ଆୟୋଜିତ ସମ୍ବିଧାନ ହତ୍ୟା ଦିବସ କାର୍ଯ୍ୟକ୍ରମରେ ଯୋଗ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜରୁରୀକାଳୀନ ପରିସ୍ଥିତିର ସାମ୍ନା କରିଥିବା ସଂଗ୍ରାମୀଙ୍କୁ ସମ୍ମାନ। ଏନ୍ସିଇଆରଟି ନବମ ଶ୍ରେଣୀ ବହିରେ ଜରୁରୀ ପରିସ୍ଥିତି ପାଠ୍ୟକ୍ରମକୁ କଲେ ସ୍ବାଗତ। କହିଲେ, ଗଣତନ୍ତ୍ରର କଳା ଅଧ୍ୟାୟକୁ ପରବର୍ତ୍ତୀ ପିଢ଼ି ଜାଣିବା ଦରକାର।
संविधान को सर्वोपरि हमने स्थान दिया था, उसी के ऊपर कुठाराघात किया था इमरजेंसी में।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 1975 ମସିହା ଜରୁରୀକାଳୀନ ପରିସ୍ଥିତିର 51ତମ ବାର୍ଷିକୀ ବା ସମ୍ବିଧାନ ହତ୍ୟା ଦିବସ ଅବସରରେ ଏହାକୁ ଭାରତୀୟ ଗଣତନ୍ତ୍ର ଇତିହାସର ସବୁଠାରୁ କଳା ଅଧ୍ୟାୟ ବୋଲି କହିଛନ୍ତି। ଚଣ୍ଡିଗଡ଼ରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଉପସଭାପତି ସୌଦାନ ସିଂ, ଚଣ୍ଡିଗଡ଼ ବିଜେପି ସଭାପତି ଜେପି ମଲହୋତ୍ରା, ରାଜ୍ୟସଭା ସାଂସଦ ରେଖା ଶର୍ମା ଓ ଚଣ୍ଡିଗଡ଼ ମେୟର ସୌରଭ ଯୋଶୀଙ୍କ ସହ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜରୁରୀକାଳୀନ ପରିସ୍ଥିତିର ସେହି ଅନ୍ଧକାର ସମୟରେ ଭୟଙ୍କର ଅମାନୁଷିକ ନିର୍ଯାତନା ସହି ମଧ୍ୟ ଦେଶର ଗଣତନ୍ତ୍ରର ସୁରକ୍ଷା କରିଥିବା ସଂଗ୍ରାମୀମାନଙ୍କୁ ସେ ସମ୍ମାନିତ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 1975 ମସିହାରେ ଜରୁରୀକାଳୀନ ପରିସ୍ଥିତି ନାଁରେ ସମ୍ବିଧାନକୁ ପରିବର୍ତ୍ତନ କରାଯାଇଥିଲା। ଗୋଟିଏ ପରିବାର ଓ ଜଣେ ବ୍ୟକ୍ତିଙ୍କ କ୍ଷମତା ବଜାୟ ରଖିବାକୁ ଭାରତର ସମ୍ବିଧାନକୁ ବଦଳାଇ ଦିଆଯାଇଥିଲା। କିଶୋର କୁମାର ଓ ଲତା ମଙ୍ଗେଶକରଙ୍କ ଭଳି ମହାନ କଳାକାରଙ୍କ କଣ୍ଠରୋଧ କରିବାକୁ ପଛାଇ ନଥିଲା କଂଗ୍ରେସ। ସମ୍ବିଧାନ ବିରୋଧୀ ଏହି ଶକ୍ତିମାନଙ୍କର କେବେ ବି ଦେଶର ନିର୍ବାଚନ ପ୍ରକ୍ରିୟା କିମ୍ବା ନ୍ୟାୟପାଳିକାରେ ବିଶ୍ୱାସ ନଥିଲା। କ୍ଷମତା ଲୋଭରେ ଅନ୍ଧ ହୋଇ କଂଗ୍ରେସ ସରକାର ସାରା ଦେଶକୁ ଏକ ଜେଲଖାନାରେ ପରିଣତ କରିଥିଲେ। ଏଭଳି ପରିସ୍ଥିତିକୁ ଏଡ଼ାଇବା ପାଇଁ ପରବର୍ତ୍ତୀ ପିଢ଼ି ଏ ସମ୍ପର୍କରେ ଅବଗତ ହେବା ଦରକାର।
एक परिवार की, एक व्यक्ति की सत्ता बचाने के लिए भारत की करोड़ों लोगों की संघर्ष के उपरांत जो हमने प्रजातंत्र अपनाया था, उसकी गला घुटने का काम किया गया था। जो संविधान हमने बनाई थी देश को चलाने के लिए, उसको बदलने का काम किया गया। ये काला इतिहास देश को भूलना नहीं चाहिए। इमरजेंसी जैसे काले कारनामे को देश को भविष्य के पीढ़ी जाने, पढ़े, समझे, ऐसे दोबारा स्थिति ना आए, इसलिए एनसीईआरटी ने उसको विषय में लाए। एनसीईआरटी ने अच्छा काम किया।
ଏନ୍ସିଇଆରଟି ପକ୍ଷରୁ ନବମ ଶ୍ରେଣୀ ପାଠ୍ୟପୁସ୍ତକରେ ଜରୁରୀ ପରିସ୍ଥିତି ବିଷୟ ସ୍ଥାନିତ ହେବା ଯଥାର୍ଥ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସେପଟେ ନିଟ୍ ୟୁଜି ସମ୍ପର୍କରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ପରୀକ୍ଷା ସଠିକ୍ ଭାବେ ସମ୍ପାଦନ ହୋଇଛି। ଯେଉଁମାନେ ପିଲାଙ୍କ ଭବିଷ୍ୟତ ନେଇ ଖେଳିବାକୁ ଚାହୁଁଥିଲେ, ସେମାନେ ବିଫଳ ହୋଇଛନ୍ତି।
पिछले 21 तारीख को बहुत सुचारू रूप में देश के सहयोग से, विद्यार्थियों के सहयोग से नीट की पुनः परीक्षा हो चुकी है। कुछ लोग छात्रों के अंदर भय पैदा करने का कोशिश किए थे, छात्रों ने उनका साथ नहीं दिया। 20 लाख से ज्यादा विद्यार्थी फिर आके नीट की परीक्षा दिए। अच्छा परीक्षा हो गया है। जो लोग अव्यवस्था पैदा करना चाहते थे, वो निराशा हुए।
ପଞ୍ଜାବ ମୁଖ୍ୟମନ୍ତ୍ରୀ ଶିଖ ଗୁରୁଙ୍କ ଫଟୋକୁ ଅପମାନିତ କରିଥିବା ନେଇ ଭିଡିଓ ଉପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ନିର୍ବାଚନର ବିଷୟ ନୁହେଁ, ବରଂ ବିଶ୍ୱାସର ବିଷୟ। ଶିଖ ପରମ୍ପରାରେ ଆମ ସମସ୍ତଙ୍କ ପାଇଁ ଗୁରୁ ଗ୍ରନ୍ଥ ସାହିବ ଅତ୍ୟନ୍ତ ଶ୍ରଦ୍ଧାର ବିଷୟ। ତେଣୁ ଏହାକୁ ଅସମ୍ମାନ କରିବାର ଅଧିକାର କାହାର ନାହିଁ। ନୈତିକତା ଦୃଷ୍ଟିରୁ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ପଦ ଛାଡ଼ିଦେବା ଉଚିତ ବୋଲି ସେ କହିଛନ୍ତି। Bureau report, ଅର୍ଗସ ନ୍ୟୁଜ୍।